ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଦେଖନ୍ତୁ ଏ ଗୋଲାପ ଗଛ। ମୁଁ ଗୋଲାପ ଗଛର ପତ୍ର ଗୁଡ଼ାକ ସବୁ ଖରାପ ହେଇଯାଇଥିଲା। ମୁଁ ତାକୁ ସବୁ ଏମିତି ପତ୍ର ଯାକ ସବୁ କାଢ଼ି ଦେଇଛି। କାଢ଼ିଦେଲା ପରେ ଏମିତି ମୂଳରେ ଗୋଟେ ଲିକ୍ୱିଡ଼ ଦେବି, ଯେଉଁଥିରେ ପତ୍ରଟା କଅଁଳିବ। ଗୋଲାପ ଗଛ ବହୁତ ସୌଖିନ ଗଛ, ତେଣୁ ତାକୁ ଆମର ଯତ୍ନ ନିହାତି ଦରକାର। ଏମିତି ସବୁ ପତ୍ର ସବୁ ଝଡ଼ି ଖରାପ ହେଇଯାଇଥିଲା, ମୁଁ ଏମିତି ପତ୍ର ସବୁ କାଢ଼ି ଦେଇଥିଲି। ଆଉ ତା ମୂଳରେ ଆଜି ଗୋଟେ ଲିକ୍ୱିଡ଼ ପତ୍ର। ଦେଖନ୍ତୁ, ଇଏ ଏ ଚାହା ପତି, ଆମର ଯେଉଁ ଖାଇବା ଚାହା ପତି, ଚାହା ପତିକି ଏମିତି ମୁଁ ସକାଳୁ ପାଣିରେ ପକାଇଥିଲି। ଦେଖନ୍ତୁ, ତା କଲର୍ଟା କେମିତି ହେଇଯାଇଛି। ଚାହା ପତିକି ପକାଇ ଦେଇଥିଲି ପାଣିରେ। ପାଣିରେ ପକାଇଲା ପରେ ତାକୁ ଏମିତି ଚାହା ପାଣିରେ ପକାଇ ସାରିଲା ପରେ ଏମିତି ଆର କଲର୍ଟା ଆସିଯାଇଛି, ତାର କଲର୍ଟା ଏମିତି ହେଇଯାଇଛି। ଦେଖନ୍ତୁ, ଚାହା ପତିକି ଫୋପାଡ଼ିବା ନାହିଁ, ଯେଉଁଟା ୟୁଜ୍ ହେଇଥିବ ସେଇ ଚାହା ପତିକୁ ବି ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ତା କଲର୍ଟା କେତେ ଗାଢ଼ ହେଇଯାଇଛି। ଆ ଦେହରେ ମୁଁ ଟିକେ ପାଣି ମିଶାଇବି। ଯେତିକି ଚାହା ପତି ତା ଦେହରେ, ଚାହା ପତିରେ ପାଣିରେ ପଡ଼ିଥିବ, ତା ଦେହରେ ଆଉ ସେତିକି ପାଣି ମିଶାଇକିରି ଏମିତି ଦେଖନ୍ତୁ, ଏବେ ଗୋଲାପ ଗଛରେ ମୁଁ ଅବିକା ଦେବି। ଦେଖନ୍ତୁ, ଗୋଲାପ ଗଛରେ ମୁଁ ଦେଉଛି, ଲେମ୍ବୁ ଗଛରେ ବି ଦେଉଛି। ଆ ଦେହରେ ବହୁତ ନ୍ୟୁଟ୍ରିସନ୍ ଅଛି। ଦେଖନ୍ତୁ, ଏଠି ଲେମ୍ବୁ ଗଛଟା ମୁଁ ତାକୁ ଖୁସେଇ ଦେଇଥିଲି। ତା ମୂଳଟା ପ୍ରଥମେ ଯେତେବେଳେ କୌଣସି ଖାଦ୍ୟ ଦେବାକୁ ପଡ଼େ, ତା ମୂଳଟା ଖୁସେଇ ଦେବାକୁ ପଡ଼େ। ଏଠି ଦେଖନ୍ତୁ, ମୁଁ ବି ଆ ମୂଳଟା ଖୁସେଇ ଦେଇଛି। ଦେଖନ୍ତୁ, ତା ମୂଳରେ ବି 100 ଗ୍ରାମ ଲେଖା ତାକୁ ଦେଇଦେବା ପରେ ଏଇଟା ଡାଳିମ୍ବ ଗଛ। ଦେଖନ୍ତୁ, ଡାଳିମ୍ବ ମୋର କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ଛୋଟ ଡାଳିମ୍ବ ଗଛ, କିନ୍ତୁ ନର୍ସରୀରୁ ଆଣିଲି, ମୁଁ ଜାଣିନଥିଲି ଏଇଟା ଛୋଟ ହେବ ବୋଲିକିରି। ତେଣୁ ଦେଖନ୍ତୁ, ଏଇଟା ଡାଳିମ୍ବ ଗଛ, ଆ ମୂଳରେ ବି ଏମିତି ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଡାଳିମ୍ବ ଫଳିଛି। ଛୋଟ ହେଲେ ବି ତା'ର ଫୁଲ ଫଳରେ ଭର୍ତ୍ତି ହେଇଯାଇଛି। ଇଏ ବି ଦୁଇଟା ଡାଳିମ୍ବ ହେବ। ଦେଖନ୍ତୁ, ଏଇଠି ବି ଡାଳିମ୍ବ ହେବ, ଏଇଟା ବି ଡାଳିମ୍ବ ହେବ। ଦେଖନ୍ତୁ, ମୁଁ ତାକୁ ପଲିନେସନ୍ କରିଦେଇଥିଲି। ଏ ଦୁଇଟା ଶୁଖିଯାଇଛି, ତେଣୁ ଶୁଖିଲା ଏକୁ ବି ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଡାଳିମ୍ବ ଗଛରେ ଦେଇଛି, ଗୋଲାପ ଗଛରେ ଦେଇଛି। ଏ ଗୋଲାପ ଗଛ ଯେବେ କଅଁଳିବ, ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଏଠି ଏ ଗଛଟା ଝାଉଁଳି ପଡ଼ିଛି। ଦେଖନ୍ତୁ, ଇଏ ଗୋଟେ ଫୁଲ ଗଛ, ସଦାବିହାରୀ ଗଛ। ଆ ମୂଳରେ ବି ମୁଁ ଦେଉଛି। ଦେଖନ୍ତୁ, ଇଏ ବି ଯିବ। ଆଉ 15 ଦିନ ପୂର୍ବରୁ ଦେଇଥିଲି। ଦେଖନ୍ତୁ, ଗୋଲାପ ଗଛ କଅଁଳିଛି, ଏଇଠି ବି କଅଁଳିଛି। ଦେଖନ୍ତୁ, ତାର କଅଁଳି ଆସିଯାଇଛି। ଏମିତି ପତ୍ର ଗୁଡ଼ାକ ସବୁ ହେଇଯାଇଥିଲା, ମୁଁ ତା ମୂଳରେ ଏମିତି ଦେଉଛି। ଆପଣମାନେ ବି ଏମିତି ଚାହିଁଲେ ଦେଇପାରିବେ। ଦେଖନ୍ତୁ, ଖରାଦିନେ ଗୋଲାପ ଗଛର ବହୁତ କେୟାର ନେବାକୁ ପଡ଼େ। ତେଣୁ ମୋର ସବୁ ପତ୍ର ଗୁଡ଼ାକ ଖରାପ ହେଇଯାଇଥିଲା, ତେଣୁ ମୁଁ ତାକୁ ଏମିତି ଆଜି କରିଦେଲି। ଏମିତି ଆ ମୂଳରେ ଦେଇଦେଲି। ପୁଣି ଯେତେବେଳେ ଗଛ କଅଁଳିବ, ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଆଜି ପାଇଁ ରହୁଛି। ସେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।